ମାଲକାନଗିରି ଅଞ୍ଚଳବାସୀଙ୍କ କଥା ବୁଝୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତୁ ନିର୍ମାଣଠୁ ଆରମ୍ଭ କରି ମୋବାଇଲ ବଣ୍ଟନ କରି ମାଲକାନଗିରିରେ ଲୋକପ୍ରିୟ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଖୁସି ଅଛନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଦୋକାନ ବଜାର, ସପିଂ ମଲ୍ ଖୋଲାଯାଇଥିଲେ ହେଁ ଏପର୍ଯ୍ୟନ୍ତ ମନ୍ଦିର ଖୋଲିନାହିଁ। ଏନେଇ ସେବାୟତମାନେ ଦାବି କରୁଛନ୍ତି। ମନ୍ଦିର ସେମାନଙ୍କ ରୋଜଗାର ପନ୍ଥା ଥିବାବେଳେ ସେମାନେ ଏବେ ହାତ ବାନ୍ଧି ବସିଛନ୍ତି। ତୁରନ୍ତ ମନ୍ଦିର ଖୋଲିବା ନେଇ ସେବାୟତମାନେ ଦାବି କରିଛନ୍ତି। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ତରିତୋ ପଞ୍ଚାୟତ ହାଇସ୍କୁଲ ପାଖରୁ ବିପୁଳ ପରିମାଣରେ ଗୋମାଂସ ଜବତ ହୋଇଛି। ଏକ ପିକଅପ୍ ଭ୍ୟାନ୍ଟି ଦ୍ରୁତଗତିରେ ଯାଉଥିବା ବେଳେ ସ୍ଥାନୀୟ ଲୋକ ଗାଡ଼ିଟିକୁ ଅଟକାଇ ଦେଖିଥିଲେ। ଗାଡ଼ିଟିର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଏହା ପଛରେ ଏକ ବଡ଼ ରାକେଟ୍ ଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ନବରଙ୍ଗପୁର ଶରଣପୁର ବାଲିଘାଟରୁ ବାଲି ଚାଲାଣ ସମୟରେ ଫାଇନ୍ ଆଦାୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ଟ୍ରାକ୍ଟର ମାଲିକ ଏବଂ ତହସିଲଦାର। ଅତ୍ୟଧିକ ବାଲି ଚାଲାଣକୁ କେନ୍ଦ୍ର କରି ତହସିଲଦାର ଟ୍ରକ୍ ମାଲିକଙ୍କୁ 10,000 ଟଙ୍କା ଫାଇନ୍ କରିଥିଲେ, ଯାହା ପାଇଁ ଆଜି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ କୁଳସମୀ ଗାଁଠାରେ ଅଜିତ କୁମାର ସାହୁଙ୍କ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଫଳରେ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ହରାଇ ବସିଛନ୍ତି ପରିବାର ଲୋକ। ଘରେ ଏକମାତ୍ର ରୋଜଗାର ପନ୍ଥା ତନ୍ତିବୁଣା ଯନ୍ତ୍ର, ଯାହା ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିନ୍ଦୁରପଦା ନଦୀ ନିକଟରେ ହାତୀପଲଙ୍କ ଉପଦ୍ରବ। ଗତକାଲି ରାତିରେ ହାତୀପଲ ଫସଲଗୁଡ଼ିକୁ ନଷ୍ଟ କରିଛନ୍ତି। ଖବର ପାଇ ବନ ବିଭାଗ ଏବଂ ପ୍ରଶାସନ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁରେ ଆରମ୍ଭ ହୋଇଛି ଖରିଫ ଧାନ ମଣ୍ଡି। ଏହାକୁ କିପରି ଚାଷୀମାନେ ନିଜର କାମରେ ଲଗାଇ ପାରିବେ ଏବଂ ଚାଷୀମାନେ ଉପକୃତ ହେବେ, ସେ ନେଇ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ବାଲି ଚୋରାଚାଲାଣକୁ କେନ୍ଦ୍ର କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିଜ ଜିଲ୍ଲା ଭିତରେ ବାଲି ବିକ୍ରି ନ ହୋଇ ଅନ୍ୟ ରାଜ୍ୟକୁ ଚାଲାଣ ହୋଇଥିବାକୁ କଂଗ୍ରେସ ତୀବ୍ର ନିନ୍ଦା କରିଛି। ଏଣୁ ଜିଲ୍ଲାରେ ବାଲିଘାଟମାନଙ୍କରେ ନିଲାମ ସମୟରେ ସ୍ଥାନୀୟ ନିଲାମକାରୀଙ୍କୁ ଅଗ୍ରାଧିକାର ଦେବାକୁ ଦାବି କରିଛି କଂଗ୍ରେସ। କଳାହାଣ୍ଡି କୋକସରା ବ୍ଲକ ତହସିଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀମାନେ ଧାରଣା ଦେଇଛନ୍ତି। ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ 10 ଦଫା ଦାବି ନେଇ ଧାରଣା ଦିଆଯାଇଛି।
ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦକୁ ସମର୍ଥନ କରୁଛି ତାର ଏଇ 10ଟି ଚରଣ, ତିନିଟି ଚରଣବଦ୍ଧ ଆନ୍ଦୋଳନକୁ। ସରକାର ଆମେ ଯେଉଁ 10 ଦଫା ନେଇକରି ଦାବି କରିଛୁ, ଏ ଦାବିକୁ ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆଉ ଆନ୍ଦୋଳନ କରିବାର ନିଶ୍ଚିତ ରହିଛି।
ସୁକିନ୍ଦା କାଳିଆପାଣିରେ ଥିବା ବାଲେଶ୍ୱରରେ ଥିବା ଏକ ଖଣି କମ୍ପାନୀରେ ବକେୟା ଦରମା ଏବଂ ବୋନସ୍ ପାଇବା ନିମନ୍ତେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଖଣି ଖାଦାନ ସଂଘର ସଭାପତି ତଥା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସମସ୍ତ ବକେୟା ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର ଶ୍ରୀ ଶିଶିର କୁମାର ସାବତଙ୍କ ଆଜି ପରଲୋକ ହୋଇଛି। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କର ସେବା କରୁଥିଲେ। ଗତ କିଛି ଦିନ ହେବ ସେ କୋଭିଡ ପଜିଟିଭ ରହିଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଣ୍ଡାସାହିରେ ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ସରପଞ୍ଚ ଚିତ୍ତରଞ୍ଜନ ପ୍ରମୁଖ ଯୋଗଦେଇ ଏହି ସଭାକୁ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିକ୍ଷକ ଭବନ ପରିସରରେ ସ୍ୱାମୀ ବିବେକାନନ୍ଦ ସାମାଜିକ ସେବା ସଂସ୍ଥାନ ତରଫରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ଶିକ୍ଷକ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଭଞ୍ଜନଗର ଘୁମସୁର କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାମାରୀ କରୋନା ଯୋଗୁଁ ଗତ 9 ମାସ ହେଲା ମଞ୍ଚ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ସେମାନଙ୍କ ରୋଜଗାର ପନ୍ଥା ବନ୍ଦ ହୋଇପଡ଼ିଛି। ସମସ୍ତ କଳାକାର ମଞ୍ଚ ଖୋଲାଯାଉ, ନହେଲେ କ୍ଷତିପୂରଣ ଦିଆଯାଉ ବୋଲି ଦାବି କରିଛନ୍ତି।
ସାର୍, ଆଜକୁ 8 ମାସ ହେଇଗଲା, କୋଭିଡ଼ ନିୟମ ମାନି ଆମେ ଚଳି ଆସିଲୁ। ଏ ବିପତ୍ତି ସାରା ବିଶ୍ୱକୁ ପଡ଼ିଛି, ଆମକୁ ନୁହଁ, ଆମେ ମାନୁଛୁ। କିନ୍ତୁ ସବୁ ପ୍ରତିଷ୍ଠାନ, ବଜାର ସବୁ ସ୍ୱାଭାବିକ ହେବା ପରିବର୍ତ୍ତେ ଆମ କଳାକାର ଭୋକ ଉପାସରେ ମଲେଣି, କେତେ ଦାଦନ ଖଟିବାକୁ ଗଲେଣି, କେତେ ଘର ବନ୍ଧା, କିଏ ଇନଷ୍ଟ୍ରୁମେଣ୍ଟ ବନ୍ଧା ପକାଇଲେଣି। ପରିସ୍ଥିତି ବହୁତ ଭୟଙ୍କର, ଯେଉଁଟାକି ଭୋକରେ ମରିବାକୁ ବସିଲୁଣି। ଏଣୁ ବାଧ୍ୟ ହୋଇ ଆମେ ଯେତେ ସ୍ୱାଭିମାନ ହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଯାଜପୁରରେ ସରିଲା ଗଣପର୍ବ କାଳୀପୂଜା। ସହରରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଭସାଣି ଉତ୍ସବ। ପୌର ପ୍ରଶାସନ ପକ୍ଷରୁ ବୈତରଣୀ ନଦୀରେ ଏକ କୃତ୍ରିମ ପୋଖରୀ ଖୋଲାଯାଇଛି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଆଧୁନିକ ପ୍ରଣାଳୀରେ ଭସାଣି ନ ହୋଇ ଶାନ୍ତିଶୃଙ୍ଖଳା ଭାବେ ଭସାଣି ଉତ୍ସବ ସମ୍ପୂର୍ଣ୍ଣ ହୋଇଛି।